1922 ମସିହା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କାରାବାସ ଭୋଗ କରୁଥିବା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଗୋ-ମାହାତ୍ମ୍ୟ। ମାନବ ସମାଜର ଗୋବଂଶଙ୍କ ପ୍ରତି ଆଚରଣ ଓ କର୍ତ୍ତବ୍ୟକୁ ସ୍ମରଣ କରାଇବା ପାଇଁ ଅଭିପ୍ରେତ ଏହି ଉଦ୍ବୋଧନୀକୁ ଆସନ୍ତୁ ଜାଣିବା ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ।
ॐ ଶ୍ରୀ ସୁରଭ୍ୟೈ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଥ ଗୋ-ମାହାତ୍ମ୍ୟ ଦଶମ ଅଧ୍ୟାୟଃ। ଶିଷ୍ୟ ଉବାଚ। ଭୂମୁନି କର ଅନୁଗ୍ରହ ଆବର ଗୋ-ମାହାତ୍ମ୍ୟ କହ। ଭୀଷ୍ମ କହିଲେ ଧର୍ମ ସୁତେ ଗୋଦାନେ ପୁଣ୍ୟ ହୁଏ ଯେତେ। ଗୋଜାତି ମାହାତ୍ମ୍ୟ ଅପାର, ଗୋ ଅପହାରେ ପାପ ଘୋର। ମାତ୍ର କହ ହେ ଗୁରୁଦେବ, କରିଛି କିଏ ଅନୁଭବ? କେ ଅବା ଦେଖିଛି ନୟନେ, ମିଳେ ଯେ ଭୋଗ ଧେନୁଦାନେ। ପ୍ରତ୍ୟକ୍ଷ ପ୍ରମାଣ ପ୍ରକାଶ, ଜନ୍ମିବ ଯହିଁରେ ବିଶ୍ୱାସ। ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ।
ଶିଷ୍ୟ ଗୁରୁଦେବଙ୍କୁ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ଅନୁଗ୍ରହ କରନ୍ତୁ, ଆପଣ ମୋତେ ଏଇ ଯେଉଁ ଗୋ ମାହାତ୍ମ୍ୟ ଶ୍ରବଣ କରାଉଛନ୍ତି, ମୋର ସୌଭାଗ୍ୟ। ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଆପଣଙ୍କ ଶ୍ରୀମୁଖରୁ ଗୋଜାତିର ଗୋବଂଶର ମହିମା ଶୁଣିବାକୁ ମୋତେ ମିଳୁଛି। ଆଉ କ'ଣ କ'ଣ ଗୋ ମହିମା ଅଛି, ଆହୁରି ଗୋ ମାହାତ୍ମ୍ୟ ମୋତେ ବିସ୍ତାର ପୂର୍ବକ କହ। ଆଉ ପୁଣି ପିତାମହ ଭୀଷ୍ମ ଧର୍ମସୁତ ଯୁଧିଷ୍ଠିରଙ୍କୁ ଆଉ କ'ଣ ଗୋବଂଶଙ୍କର ମହିମା ବର୍ଣ୍ଣନା କରିକି କହିଲେ, ଗୋଦାନରେ ଯେଉଁ ପୁଣ୍ୟ ହୁଏ ଆଉ କ'ଣ କହିଲେ, ଆଉ ଗୋ ହରଣରେ ଯେଉଁ ପାପ ହୁଏ ଆଉ କ'ଣ କ'ଣ ସବୁ କହିଲେ। ହେ ଗୁରୁଦେବ, ମୋତେ କୁହ, ଗୋଦାନରେ ଯେଉଁ ପୁଣ୍ୟ ହୁଏ ୟାର ଅନୁଭବ କିଏ କରିଛି କି? କିଏ ଆଖିରେ ଦେଖିଛି କି? ଯେଉଁ ଧେନୁ ଦାନ କଲେ ତମକୁ ଯାହା ପ୍ରାପ୍ତ ହୁଏ, ଯେଉଁ ସୁକୃତ ପ୍ରାପ୍ତ ହୁଏ, ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ତାକୁ ଆଖିରେ କିଏ ଦେଖିଛି? ତାକୁ କିଏ ଅନୁଭବ କରିଛି କି? ମୋତେ ପ୍ରତ୍ୟକ୍ଷ ପ୍ରମାଣ ପ୍ରକାଶ ଜନ୍ମିବ ଯହିଁରେ ବିଶ୍ୱାସ। ଆଖିରେ ଦେଖିଥିବା ପ୍ରମାଣ। ପ୍ରମାଣ ହେଉଛି ମଣିଷର ଗୋଟେ ବୃତ୍ତି। ଏ ବୃତ୍ତି ସବୁବେଳେ ସତ କୋଉଟା ମିଛ କୋଉଟା ଜାଣିବାକୁ ଚାହେଁ। ପ୍ରମାକରଣମ ପ୍ରମାଣମ। ତେଣୁ ଏଇ ପ୍ରମାଣ ମଣିଷର ପାଞ୍ଚଟା ବୃତ୍ତି ଭିତରୁ ଗୋଟିଏ ପ୍ରଥମ ବୃତ୍ତି ପ୍ରମାଣ। ପ୍ରତ୍ୟକ୍ଷ ଅନୁମାନ ଆଗମ ପ୍ରମାଣାନି। ପତଞ୍ଜଳି ଯୋଗସୂତ୍ରରେ କହୁଛନ୍ତି ପ୍ରତ୍ୟକ୍ଷ ହେଲା ଗୋଟେ ପ୍ରମାଣ, ଅନୁମାନ ହେଉଛନ୍ତି ପ୍ରମାଣ, ଆଗମ ହେଉଛନ୍ତି ପ୍ରମାଣ। ମୋତେ କୁହ ପ୍ରମାଣ କ'ଣ? ଆଗମ ମାନେ ଶାସ୍ତ୍ର, ଯୋଉଥିରେ ମୋର ବିଶ୍ୱାସ ସୃଷ୍ଟି ହେଇଯିବ, ହଁ ଗୋବଂଶଙ୍କୁ ଦାନ କଲେ ଏମିତି ହୁଏ, କାହିଁକି ନା ଏଭଳିଆ ହେଇଛି। ଯେତେବେଳେ ଶିଷ୍ୟ ଏକଥା କହିଲେ, ଶିଷ୍ୟଙ୍କର ଶଙ୍କାମୋଚନ କରିବା ପାଇଁ ଗୁରୁ କହୁଛନ୍ତି, ଗୁରୁବାଚ, ତୁମ୍ଭ ଏ ପ୍ରଶ୍ନର ଉତ୍ତର ଦେଇଅଛନ୍ତି ଭୀଷ୍ମ ବୀର। ବୈଦିକ ଯୁଗର କାହାଣୀ ଯାହା କହିଲେ ଭୀଷ୍ମ ଜ୍ଞାନୀ, ଏଣୁ ଏବେ ସେ ଇତିହାସ ତୁଟିବ ମନୁ ଅବିଶ୍ୱାସ। ଥିଲେ ପୂର୍ବେ ଉଦାଳକ ଋଷି ସୁଜ୍ଞାନୀ ସୁବିବେକ, ପୁତ୍ର ତାଙ୍କର ବିଶ୍ୱଜିତ ସକଳ ଲୋକରେ ବିଦିତ। କଲେ ସେ ଯଜ୍ଞ ଅନୁଷ୍ଠାନ, ଦେଲେ ବହୁତ ଧେନୁଦାନ।
ତାଙ୍କର ପୁତ୍ର ନଚିକେତ ଗୋଦାନ କଲେ ଉପଗତ। ପିତାଙ୍କୁ ପଚାରେ ନନ୍ଦନ, ମତେ କାହାକୁ ଦେବ ଦାନ? କର୍ମରେ ଥିବାରୁ ନିଯୁକ୍ତ ବିରକ୍ତ ହେଲେ ବିଶ୍ୱଜିତ। କହିଲେ ତତେ ଦେବି ଯମେ, କେ କହନ୍ତେ ଏହା ମତି ଭ୍ରମେ। କହିଲେ ତତେ ଦେବି ଯମେ, କହନ୍ତେ ଏହା ମତି ଭ୍ରମେ। ସେ ପୁତ୍ର ଗଲା ଯମପୁର, ରହିଲା ନିର୍ଜୀବ ଶରୀର। ପଡ଼ିଲା ଶବ ଯଜ୍ଞ ସ୍ଥାନେ, ପୁଣି 3 କି 4 ଦିନେ ବାହୁଡ଼ି ଆସିଲା ନନ୍ଦନ, ହେଲା ସେ ଶବ ସଚେତନ। ପୁତ୍ର ନମିଲା ପିତା ପଦେ, ଆନନ୍ଦେ ଭକ୍ତି ଗଦ ଗଦେ। ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ।
ଗୁରୁଦେବ ଶିଷ୍ୟକୁ କହୁଛନ୍ତି, ତମେ ଏଇ ଯୋଉ ପଚାରିଲନି କି, ତମର ଏ ଶଙ୍କା ସମାଧାନ କରିବା ପାଇଁ ତମ ପ୍ରଶ୍ନର ଉତ୍ତର ପିତାମହ ଭୀଷ୍ମ ଦେଇଛନ୍ତି। କ'ଣ କହିଛନ୍ତି? ବୈଦିକ ଯୁଗର କାହାଣୀ ଯାହା ଭୀଷ୍ମ ପିତାମହ କହିଛନ୍ତି, ଏବେ ସେ ଇତିହାସ ମୁଁ ତମ ଆଗରେ କହୁଛି, ଶୁଣ, ତମର ମନରୁ ଯେମିତି ଅବିଶ୍ୱାସ ତୁଟିଯିବ। ପୂର୍ବରୁ ଉଦ୍ଦାଳକ ବୋଲି ଜଣେ ଋଷି ଥିଲେ, ବୈଦିକ ଋଷି, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ବିବେକୀ, ବ୍ରହ୍ମନିଷ୍ଠ। ତାଙ୍କର ପୁତ୍ର ଥିଲେ ବିଶ୍ୱଜିତ। ଏଇ ବିଶ୍ୱଜିତଙ୍କୁ ସମସ୍ତେ ଜାଣନ୍ତି, ସକଳ ଲୋକରେ ତାଙ୍କୁ ସେ ଉତ୍ତମ ରୂପେ ବିଦିତ, ସମସ୍ତେ ତାଙ୍କୁ ଜାଣନ୍ତି। ସେ ଗୋଟେ ଥର ଯଜ୍ଞ ଅନୁଷ୍ଠାନ କଲେ। ସେ ଯଜ୍ଞ ଅନୁଷ୍ଠାନରେ ନିଜର ସର୍ବସ୍ୱ ଦାନ କରିଦେବା କଥା। ଅନେକ ଧେନୁ ଦାନ କଲେ, ତାଙ୍କ ପାଖରେ ଯାହା ଗୋବଂଶ ଥିଲେ ସମସ୍ତ ଦାନ କଲେ। ତାଙ୍କର ପୁତ୍ର ହେଉଛନ୍ତି ନଚିକେତା। ତାଙ୍କର ପୁତ୍ର ନଚିକେତ ଗୋଦାନ କଲେ ଉପଗତ। ଗୋଦାନ ସରିବା ପରେ ନଚିକେତା ଯାଇକରି ପିତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପିତା, ମୁଁ ତ ଆପଣଙ୍କର ସମ୍ପତ୍ତି, ପୁତ୍ର ପିତାର ସମ୍ପତ୍ତି, ପୁତ୍ର ପିତାର ଶକ୍ତି। କହିଲେ, ମୁଁ ତ ତମର ବି ସମ୍ପତ୍ତି, ମତେ କାହାକୁ ଦେଲ? ପିତାଙ୍କୁ ପଚାରେ ନନ୍ଦନ, ମତେ କାହାକୁ ଦେବ ଦାନ, ମତେ କାହାକୁ ଦାନ ଦବ? ତ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କେତେ କିଏ ସେ ସବୁ ଆସିଛନ୍ତି ଦାନ ନେବା ପାଇଁ, ଆସିଛନ୍ତି ବ୍ରାହ୍ମଣମାନେ, ଅନେକ ଋଷି ସାଧୁ ସନ୍ଥ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଚର୍ଚ୍ଚା ବାର୍ଚ୍ଚା ସବୁ କଥା ବୁଝୁଛନ୍ତି। ତେଣୁ ଏଇ ଯେଉଁ ବିଶ୍ୱଜିତ ଋଷି, ସେ ଟିକେ କ୍ରୋଧ ପ୍ରକାଶ କଲେ, ଟିକେ ବିରକ୍ତ ହେଇଗଲେ। କର୍ମରୁ ଥିବାରୁ ନିଯୁକ୍ତ ବିରକ୍ତ ହେଲେ ବିଶ୍ୱଜିତ। ଏ ବିଶ୍ୱଜିତ ଋଷି କ'ଣ କଲେ? ଟିକେ ବିରକ୍ତ ହେଇକିରି କ'ଣ କହିଲେ? କହିଲେ, ତତେ ଦେବି ଯମେ, ମୁଁ ତତେ ଯମକୁ ଦେଲି, ଯା। କହନ୍ତେ ଏହା ମତି ଭ୍ରମେ। ରାଗିକିରି ଟିକେ କହିଦେଲେ, ଏମିତି ମତି ଭ୍ରମ ଘଟିଲା, କହିଲେ ମୁଁ ତତେ ଯମକୁ ଦେଲି, ଯା। କିନ୍ତୁ ସେତେବେଳେ ସେ ମନେ ରଖିବା କଥା ଯେ ସେ ଯଜ୍ଞ ଅନୁଷ୍ଠାନରେ ଅଛନ୍ତି, ଯମକୁ ଦେଲି ବୋଲି ବିରକ୍ତ ହେବା ଉଚିତ ନୁହଁ। କିନ୍ତୁ ସେ ବିରକ୍ତି ହେଇକିରି ଯେତେବେଳେ କହିଦେଲେ ମୁଁ ତତେ ଯମକୁ ଦେଲି, ସେଇଠି ନଚିକେତାଙ୍କର ପିଣ୍ଡରୁ ପ୍ରାଣ ଛାଡ଼ିକି ଚାଲିଗଲା ଯମପୁର। ନଚିକେତା ଯମପୁର ଗଲେ। ସେ ପୁତ୍ର ଗଲା ଯମପୁର, ରହିଲା ନିର୍ଜୀବ ଶରୀର। ନିର୍ଜୀବ ଶରୀରଟା ନଚିକେତାଙ୍କର ସେଠି କେବଳ ପଡ଼ିକି ରହିଲା, କିନ୍ତୁ ପୁତ୍ର ପଳେଇଲେ କୁଆଡ଼େ ନା ଯମପୁରକୁ ପଳେଇଲେ। ପଡ଼ିଲା ଶବ ଯଜ୍ଞ ସ୍ଥାନେ, ପୁଣି 3 କି 4 ଦିନେ ସେଇ ଯଜ୍ଞ ସ୍ଥାନରେ ନଚିକେତାଙ୍କର ଶବ ପଡ଼ିକି ରହିଲା। 3-4 ଦିନ ପରେ
ବାହୁଡ଼ି ଆସିଲା ନନ୍ଦନ, ହେଲା ସେ ଶବ ସଚେତନ।
ପୁଣି ଥରେ ନଚିକେତା ଫେରି ଆସିଲେ, ଆଉ ସେ ଶବ ଭିତରେ ପଶିଲେ, ଶବ ଉଠିଲା।
ପୁତ୍ର ନମିଲା ପିତା ପଦେ, ଆନନ୍ଦେ ଭକ୍ତି ଗଦ ଗଦେ।
ନଚିକେତା ସେ ଶବ ଭିତରେ ପୁଣି ପୁନର୍ପ୍ରବେଶ କରିକିରି ଉଠିକିରି ପିତାଙ୍କର ପାଦ ଯୁଗଳକୁ ପ୍ରଣାମ କଲେ ଏବଂ ସେଠାରେ ଥିବା ଉପସ୍ଥିତ ଆଚାର୍ଯ୍ୟବର୍ଗଙ୍କୁ ଦଣ୍ଡବତ ପ୍ରଣାମ କଲେ। সকলে ଦେଖି ଆଚମ୍ବିତ, ପିତା ହୋଇଲେ ହରଷିତ, ଦରିଦ୍ର ଯେହ୍ନେ ହରାବିତ ପାଇଣ ହୁଅଇ ଉସତ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କିରେ ଶବ ଭିତରେ ପୁଣି ଜୀବନ୍ୟାସ ହେଲା, ପୁଣି ନଚିକେତା ଫେରି ଆସୁଛନ୍ତି, ସକ୍ରିୟ ହେଇ ଉଠୁଛନ୍ତି। ସମସ୍ତେ ହର୍ଷିତ ହେଲେ, ଖୁସି ହେଇଗଲେ।
ପାଇଲା, ହଜିଗଲା ଧନ ଖୋଜି ପାଇଲା ଭଳିଆ ଯେଉଁ ଆନନ୍ଦ ମିଳେ। ଦରିଦ୍ର ଜନ୍ନେ ହରାବିତ୍ତ ପାଇଣ ହୁଅଇ ଉଷତ। ଗୋଟେ ଗରିବ ଲୋକଟେ ହରେଇ ଦେଇଥିବା ଧନ ଯଦି ତାକୁ ମିଳିଯାଏ, ସେ ଯେମିତି ଖୁସି ହେଇଯାଏ, ଠିକ୍ ସେମିତି ଆଜି ନଚିକେତାଙ୍କୁ ପାଇକିରି ପିତା ବିଶ୍ୱଜିତ ସେଇଭଳିଆ ଖୁସି ହେଉଛନ୍ତି। ପିତା ହୋଇଲେ ଧନ୍ୟ ଧନ୍ୟ କହିଲେ ମୋର ବହୁ ପୁଣ୍ୟ, କହନ୍ତି ପୁତ୍ର ପରଶଂସି ତୁ ନୁହେଁ ବାବୁ ମର୍ତ୍ତ୍ୟବାସୀ। କହିଲେ ପୁଅ ତୁ ଧନ୍ୟ ଧନ୍ୟ ଧନ୍ୟ, ତାକୁ ପ୍ରଶଂସା କରି କହୁଛନ୍ତି ତୁ ଏ ମର୍ତ୍ତ୍ୟବାସୀ ନୁହଁ।
ନବ ଜନମ ଦୈବ ବଳେ ପାଇଲୁ ନିଜ କର୍ମ ଫଳେ, କହ ତନୟ ଫେଡ଼ି ମୋରେ କିସ ଦେଖିଲୁ ମୃତ୍ୟୁପୁରେ, କିପରି କର୍ମ ଫଳ ନରେ ଭୁଞ୍ଜନ୍ତି ଯାଇ ଯମପୁରେ। ଦେଖି ସାରି ସେ ଦିବ୍ୟପୁର ନ ଗଲି ମୁଁ ଅଧିକ ଦୂର, ଯମଙ୍କ ତହୁଁ ପାଇ ଜ୍ଞାନ ଆସିଲି ତବ ସନ୍ନିଧାନ। ସେ ଋଷି ଶୁଣି ଏ ସମ୍ବାଦ ପୁତ୍ରକୁ ଦେଲେ ଧନ୍ୟବାଦ, କଲେ ବହୁତ ଧେନୁ ଦାନ ଅନ୍ତେ ଲଭିଲେ ଏହି ସ୍ଥାନ। ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦିମୂଳ।
ପିତା ବିଶ୍ୱଜିତ ପୁତ୍ର ନଚିକେତାକୁ କହୁଛନ୍ତି, ବାବୁରେ ତତେ ନବଜନ୍ମ ମିଳିଗଲା, ପୁନର୍ଜନ୍ମ ମିଳିଗଲା, ଦୈବ ଅନୁକୂଳ ହେଇଗଲା, ତୁ ନିଜର କର୍ମଫଳରୁ ପୁଣି ଜୀବନ୍ୟାସ ପାଇଲୁ, ନବଜନ୍ମ ପାଇଲୁ। ହେ ମୋର ପୁଅ, ଏବେ କହ ତୁ ମୃତ୍ୟୁପୁରକୁ ଯାଇଥିଲୁ, କ'ଣ କ'ଣ ସବୁ ଦେଖିଲୁ, କ'ଣ ଦେଖିଲୁ ସବୁ ସେଇ ଜାଗାରେ, କିପରି କର୍ମଫଳ ନରେ ଭୁଞ୍ଜନ୍ତି ଯାଇ ଯମପୁରେ, ମଣିଷମାନେ ଯାହା ଯାହା କର୍ମ କରନ୍ତି ସେଠି କେମିତି ତାକୁ ଭୋଗ କରୁଛନ୍ତି ମୋତେ କହ। ତ ନଚିକେତା କହୁଛନ୍ତି ମୁଁ ମୃତ୍ୟୁପୁରକୁ ଗଲି, ସେଠି ଦେଖିଲି ମଣିଷ ନାନାବିଧ ଯନ୍ତ୍ରଣାରେ ପୀଡ଼ିତ, ଯିଏ ଯାହାର ଫଳ ଭୋଗ କରୁଛନ୍ତି ନିଜର କର୍ମ ଅନୁଯାୟୀ। ତେବେ ମୁଁ ସେ ଦିବ୍ୟପୁରକୁ ଯାଇକିରି ବେଶୀ ବାଟ ଆଉ ଗଲିନି, ସେମାନଙ୍କର ଯନ୍ତ୍ରଣା ଦେଖିକିରି ମୋତେ ଭଲ ଲାଗିଲାନି, ତେଣୁ ମୁଁ ଖାଲି ଏମିତି ଦେଖିଦେଇକିରି ଯମରାଜଙ୍କ ପାଖକୁ ପଳେଇଲି, ସେଇଠି ଯାଇ ଅପେକ୍ଷା କରିକି ରହିଲି। ଅପେକ୍ଷା କରି ରହିଲା ପରେ ଯମରାଜ ଆସିକିରି ମୋତେ ଦେଖା ହେଲେ, ଭେଟିଲେ। ମୋତେ ଭେଟିଲା ପରେ ମୋତେ ବ୍ରହ୍ମଜ୍ଞାନ ଦିବ୍ୟଜ୍ଞାନ ପ୍ରଦାନ କଲେ। ତହୁଁ ପାଇ ଜ୍ଞାନ, ମୁଁ ସେ ଆତ୍ମଜ୍ଞାନ ଲାଭ କଲି। ନଚିକେତା ଆତ୍ମଜ୍ଞାନ ଲାଭ କରିଛନ୍ତି। କଠୋପନିଷଦର ଅନେକ ସୂକ୍ତ ନଚିକେତାଙ୍କ ଦ୍ୱାରା। ଯମଙ୍କ ତହୁଁ ପାଇ ଜ୍ଞାନ ଆସିଲି ତବ ସନ୍ନିଧାନ। ଯମଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରିସାରିଲା ପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିଛି। ଏ କଥା ଶୁଣି ସମସ୍ତେ ଧନ୍ୟ ଧନ୍ୟ ହେଲେ, ବହୁତ ଖୁସି ହେଲେ ଏବଂ ବିଶ୍ୱଜିତ ତାଙ୍କର ପୁତ୍ର ପ୍ରାପ୍ତିର ସେ ଯେଉଁ ପୁତ୍ରକୁ ନେଇକରି ତାଙ୍କର ଗର୍ବ ଆସିଲା, ପୁତ୍ରକୁ ନେଇକରି ସେ ଗୌରବାନ୍ୱିତ ମନେ କଲେ, ନିଜକୁ ଧନ୍ୟ ମନେ କଲେ, ଯାହା ହଉ ଏଭଳିଆ ଗୋଟେ ଆତ୍ମଜ୍ଞାନୀ ପୁତ୍ର ମୋତେ ପ୍ରାପ୍ତ ହେଇଛି। ଏବଂ ସେହି ଅବସରରେ ସେ ଅନେକ ଧେନୁଦାନ କଲେ ଏବଂ ଶେଷରେ ବ୍ରହ୍ମଲୋକକୁ ପ୍ରସ୍ଥାନ କଲେ। ତେଣୁ ଗୋଦାନର ପୁଣ୍ୟ ଫଳରେ ପୁତ୍ରକୁ ଆତ୍ମଜ୍ଞାନ ମିଳିଲା ଏବଂ ନିଜକୁ ବ୍ରହ୍ମଲୋକରେ ସ୍ଥାନ ମିଳିଲା। ଗୁରୁ ଉବାଚ, ଗୁରୁ ଏ କଥା ପୁଣି ଥରେ ଶିଷ୍ୟଙ୍କୁ କହୁଛନ୍ତି କ'ଣ?
ଆରେ ଭୀଷ୍ମଙ୍କ ତହୁଁ ଏ ଆଖ୍ୟାନ ଶୁଣି ସେ ପାଣ୍ଡବ ପ୍ରଧାନ ହୋଇଲେ ତୁଷ୍ଟ ପୁଲକିତ, ଗୋଦାନେ ବଳାଇଲେ ଚିତ। ସେ ବ୍ରହ୍ମଚାରୀ ସତ୍ୟବ୍ରତ ପ୍ରଚାର ଏ ପୁଣ୍ୟ ଚରିତ ଶୁଣନ୍ତୁ ବିଶ୍ୱବାସୀ ଜନ, କରନ୍ତୁ ସଦା ଗୋପାଳନ, ଦିଅନ୍ତୁ ସାଦରେ ଗୋଦାନ, ଗୋପର ଏହି ନିବେଦନ। ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦି ମୂଳ, ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦି ମୂଳ, ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦି ମୂଳ।
ଗୁରୁଦେବ କହୁଛନ୍ତି, ଭୀଷ୍ମଙ୍କ ଠାରୁ ଏ ଆଖ୍ୟାନ, ଏଇ ନଚିକେତାଙ୍କର ଆଖ୍ୟାନ, ବିଶ୍ୱଜିତିଙ୍କର ଏଇ ଯେଉଁ ଯଜ୍ଞ ଅନୁଷ୍ଠାନର କଥା ଶ୍ରବଣ କରିକିରି ପାଣ୍ଡବ ଅଗ୍ରଜ ପାଣ୍ଡବ ଯୁଧିଷ୍ଠିର କୃତକୃତ୍ୟ ହେଲେ, ତୁଷ୍ଟ ହେଲେ, ପୁଲକିତ ହେଲେ ଏବଂ ଗୋଦାନ କରିବା ପାଇଁ ମନେ ମନେ ମନସ୍ଥ କଲେ। ସେ ବ୍ରହ୍ମଚାରୀ ସତ୍ୟବ୍ରତ। ଏ ପୁଣ୍ୟ ଚରିତକୁ ପ୍ରଚାର ପ୍ରସାର କର। ଭୀଷ୍ମ ପିତାମହ ଏଇ ଯେଉଁ ଗୋ-ମାହାତ୍ମ୍ୟ ଯୁଧିଷ୍ଠିରଙ୍କୁ ବର୍ଣ୍ଣନା କରି ଶୁଣେଇଛନ୍ତି, ହେ ବତ୍ସ, ତୁମେ ଏହା ଏ ସମାଜରେ ପ୍ରଚାର ପ୍ରସାର କର, ଲୋକଙ୍କୁ ଶୁଣାଅ, ଏ ବିଶ୍ୱବାସୀ ତାକୁ ଶୁଣନ୍ତୁ, ଶୁଣନ୍ତୁ ବିଶ୍ୱବାସୀ ଜନ କରନ୍ତୁ ସଦା ଗୋପାଳନ। ବିଶ୍ୱବାସୀ ଗୋ-ମାହାତ୍ମ୍ୟକୁ ଶ୍ରବଣ କରି ଗୋପାଳନରେ ମନ ବଳାନ୍ତୁ, ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ପ୍ରେମର ସହିତ ଗୋପାଳନ କରନ୍ତୁ ଏବଂ ସାଦରେ ଗୋଦାନ କରନ୍ତୁ। ଅତି ଶ୍ରଦ୍ଧାର ସହିତ, ଉତ୍ସାହର ସହିତ, ସମର୍ପିତ ଭାବ ନେଇ ଗୋବଂଶଙ୍କ ପ୍ରତି ପ୍ରୀତି ରଖି, ଭକ୍ତି ରଖି ଉପଯୁକ୍ତ ପାତ୍ରରେ ଗୋଦାନ କରନ୍ତୁ। ଗୋପବନ୍ଧୁ ଦାସ ଏ ନିବେଦନ କରୁଛନ୍ତି ସମଗ୍ର ଉତ୍କଳବାସୀଙ୍କୁ ଯେ ହେ ଉତ୍କଳବାସୀ, ଏବେ ସୁଧୁରି ଯାଅ ଆଉ ଗୋପାଳନରେ ମନ ଦିଅ।
ଇତି ଶ୍ରୀ ଗୋମାହାତ୍ମ୍ୟେ ମହାଭାରତାନ୍ତର୍ଗତେ ଅନୁଶାସନିକ ପର୍ବଣ ପିତୃସମୀପେ ନଚିକେତା ଗୋପ୍ରଦାନ ପ୍ରତ୍ୟକ୍ଷ ଫଳୟ ବର୍ଣ୍ଣନେ ନାମ ଦଶମୋऽଧ୍ୟାୟଃ।